ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଅତି ପ୍ରିୟ ଚ୍ୟାନେଲ ଷ୍ଟଡି ସ୍ପନ୍ଦନକୁ। ଆମେ ଆଲୋଚନା କରୁଥିଲେ ଦଶମ ଶ୍ରେଣୀରେ ନୂତନ ଭାବରେ ସଂଯୋଗ ହୋଇଥିବା ଏକ ପଦ୍ୟ, ଯାହା ଥିଲା ଭୀମଙ୍କର ସିଂହନାଦ ରଡ଼ି। ଲେଖିଛନ୍ତି ତାକୁ ସାରଳା ଦାସ। ଆମେ ଆଜି ଏଇ ତୃତୀୟ ଭିଡ଼ିଓଟିରେ ଆଲୋଚନା କରିବା ତାର ଅବଶିଷ୍ଟାଂଶ। ଯେଉଁମାନେ ପ୍ରଥମ ଭିଡ଼ିଓ ଦୁଇଟି ଦେଖିନାହାନ୍ତି, ସେମାନେ I ବଟନରେ କ୍ଲିକ୍ କରି ଦେଖିପାରିବେ। ତେବେ ଚାଲନ୍ତୁ, ଆମେ ଆଲୋଚନା କରିବା ଆଜିର ପ୍ରସଙ୍ଗ। ରେରେ କାର କରି ରାଜା ଧୃତିରାଷ୍ଟ୍ରୀ, ରେରେ କାର କରି ରାଜା ଧୃତିରାଷ୍ଟ୍ରୀ, ବଛସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ତାହେଲେ ରେରେକାର ଶବ୍ଦ କରି, ରେରେକାର ଶବ୍ଦ କରି ଅର୍ଥ କ'ଣ ନା ରଣହୁଙ୍କାର କରି, ଛାତିକୁ ବିଦାରଣ କରି, ଛାତିକୁ ବାଡ଼େଇ ବାହାରି ଆସିଛନ୍ତି କିଏ? ରାଜା ଧୃତିରାଷ୍ଟ୍ରୀ। ଧୃତିରାଷ୍ଟ୍ରୀ କିଏ ନା ଯିଏ ଧୃତରାଷ୍ଟ୍ରଙ୍କର ପୁତ୍ର ଧୃତିରାଷ୍ଟ୍ରୀ। ଏଠି ଆପତ୍ୟ ଅର୍ଥରେ ଯୋଗ କରାଯାଇଛି, ଧୃତିରାଷ୍ଟ୍ରୀ ହେଇଛି। ତାପରେ କ'ଣ ପାଇଁ ବାହାରି ଆସିଛନ୍ତି ନା ଆମେ ଜାଣିଛେ ଭୀମସେନ କ'ଣ କରିଛନ୍ତି ନା ଶିବଙ୍କ ଠାରୁ ପ୍ରାପ୍ତ ହୋଇଛନ୍ତି ସିଂହନାଦ ଏବଂ ଦୁଇ ଦୁଇ ଥର ବା ଦ୍ୱିତୀୟ ଥର ଯେତେବେଳେ ରଡ଼ି ଦେଇଛନ୍ତି ବା ବାଦନ କରିଛନ୍ତି, ସେତେବେଳେ ଆଦିତ୍ୟ ମଣ୍ଡଳ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ସବୁ ଦୋହଲି ଯାଇଛି ଏବଂ ସିନ୍ଧୁ ଜଳ କ'ଣ କରିଛି ନା ଆକାଶ ଛୁଇଁଛି। ସେହି ସମୟରେ ଆମର ବ୍ୟାସ ସରୋବରରେ ମହାଲକ୍ଷ୍ମୀଙ୍କର କୋଳରେ ଆଶ୍ରୟ ନେଇଥିବା ମହାମାନୀ ଦୁର୍ଯ୍ୟୋଧନ ରେରେକାର କରି ରାଜା ଯେଉଁ ଦୁର୍ଯ୍ୟୋଧନ ବଛସ୍ଥଳରେ ଆଘାତ କରି ବଛସ୍ଥଳକୁ ବିଦାର ମାନେ ବାଡ଼େଇ ବାହାସ୍ଫୋଟ ମାରି, ବାହାସ୍ଫୋଟ କହିଲେ କ'ଣ? ବାହାସ୍ପିଆ କରି ଗର୍ଜନ ତର୍ଜନ କରି ଉଠି ଆସିଛନ୍ତି ବ୍ୟାସ ସରୋବରରୁ। ଯେତେବେଳେ ଉଠି ଆସିଛନ୍ତି କ'ଣ ହେଇଛି ନା ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। କମଳା ତାଙ୍କୁ ଆକ୍ରୋଶୀ ଧଇଲେ। କମଳା ତାଙ୍କୁ, କମଳା କହିଲେ କିଏ? ମା ଲକ୍ଷ୍ମୀ, ଧନର ଅଧିଷ୍ଠାତ୍ରୀ ଦେବୀ ମା ଲକ୍ଷ୍ମୀ, ଯିଏକି ପ୍ରାଣଠାରୁ ଅଧିକ ଭଲ ପାଆନ୍ତି ଦୁର୍ଯ୍ୟୋଧନଙ୍କୁ, ଯାହାଙ୍କ କାନ୍ଧରେ ସିଏ ବସନ୍ତି, ଦୁର୍ଯ୍ୟୋଧନଙ୍କର କାନ୍ଧରେ ବସନ୍ତି ମା ଲକ୍ଷ୍ମୀ। କାହିଁକି ନା ଦୁର୍ଯ୍ୟୋଧନଙ୍କର ଯେଉଁ ପାଦ ପାତରେ ଆମର ସ୍ୱର୍ଣ୍ଣ କମଳ ଫୁଟି ଉଠୁଥିଲା, ଯାହାଙ୍କୁ ଆମେ ପନ୍ନଗ ନାରାୟଣ ବୋଲି କହୁଛେ। ଚଳଚଞ୍ଚଳ ଚାହାଣୀ ଦୁର୍ଯ୍ୟୋଧନଙ୍କର, ସିଂହ ଠାଣି, ଚଳଚଞ୍ଚଳ ବାହୁ, ତାଙ୍କ ରୂପ ମାଧୁର୍ଯ୍ୟ, ତାଙ୍କ ଗୁଣ ମାଧୁର୍ଯ୍ୟ, ସୌମ୍ୟକାନ୍ତ, ସୁଗୁଣବନ୍ତ, ମର୍ଯ୍ୟାଦାବନ୍ତ, କମନୀୟ ସେ ଆମର ରହିଲେ କିଏ ନା ଧୃତରାଷ୍ଟ୍ରଙ୍କ ପୁତ୍ର ଦୁର୍ଯ୍ୟୋଧନ। ତାଙ୍କୁ ମହାଲକ୍ଷ୍ମୀ ମା ଲକ୍ଷ୍ମୀ ତାଙ୍କୁ ଅତ୍ୟନ୍ତ ପ୍ରୀତ ଥିଲେ ଏବଂ ଅତ୍ୟନ୍ତ ଭଲ ପାଉଥିଲେ, ତେଣୁ ତାଙ୍କ କାନ୍ଧରେ ସିଏ ଅବସ୍ଥାନ କରୁଥିଲେ। ତାପରେ କ'ଣ ହେଇଛି? ହଁ, ତାପରେ ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା, ଧଇଲେ କମଳା। ତାହେଲେ ଆରେ ଆରେ ଦୁର୍ଯ୍ୟୋଧନ ପାର ପ୍ରତିଜ୍ଞା ଯେ କଲ ବାବୁ, ଆରେ ଆରେ ଦୁର୍ଯ୍ୟୋଧନ ରେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଏଠି କାହାକୁ କୁହାଯାଇଛି? ଦୁର୍ଯ୍ୟୋଧନକୁ। ଅପାର ପ୍ରତିଜ୍ଞା ଯେ, ପ୍ରତିଜ୍ଞା ଯେ କଲୁ ବାବୁ, ପ୍ରତିଜ୍ଞା କଲେ ପ୍ରତିଜ୍ଞା, ଯେଉଁ କଥା ମୋତେ ଦେଇଛୁ, ଯେଉଁ ଅଙ୍ଗୀକାର କରିଛୁ, ଯେ ଶପଥ କରିଛୁ, ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ଭୀମ ଯଦି ସାତ ରଡ଼ି ଦେଲା, ତୁ ସହିବା ପାଇଁ ମୋତେ କଥା ଦେଇଥିଲୁ, ତାହେଲେ ତୁ ଏଇ କଥା କରିବା ପାଇଁ ବା କଥା ତାର ସହି ବା ତାର ରଡ଼ିତାକୁ ସହିବା ପାଇଁ ମୋତେ ତୁ ପ୍ରତିଜ୍ଞା କରିଥିଲୁ ମୋ ପାଖରେ, ମୋ କୋଳରେ ତୁ ତ ଶୟନରତ ଥିଲୁ, ତୁ କାହିଁ ଆଜି ଉଠି ଯାଉଛୁ ଏବଂ ରେରେକାର ଶବ୍ଦ କରୁଛୁ ଏବଂ ବକ୍ଷକୁ ବାଦନ କରି ବା ବକ୍ଷକୁ ବାଡ଼େଇ ବାହାସ୍ଫୋଟ ମାରି ଗର୍ଜନ ତର୍ଜନ କରି କାହିଁକି ଉଠି ଆସୁଛୁ? ତୁ କ'ଣ ତୋ ପ୍ରତିଜ୍ଞା ଭୁଲିଗଲୁ? ମାନ ଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି। ମାନଗୋବିନ୍ଦ, ମାନଗୋବିନ୍ଦ କହିଲେ କିଏ? ଆମେ ଜାଣିଛେ ମାନଗୋବିନ୍ଦ କହିଲେ ଦୁର୍ଯ୍ୟୋଧନ, କ୍ଷଣକୋପୀ ମହାମାନୀ ଦୁର୍ଯ୍ୟୋଧନ, ଅହଙ୍କାରୀ ଦୁର୍ଯ୍ୟୋଧନ। ସେ କ'ଣ କଲା ନା ରାଜା କମଳା ଭୁଜଦଣ୍ଡ ଦିଲା ପେଲି। କମଳାଙ୍କର, କମଳା କହିଲେ ମା ଲକ୍ଷ୍ମୀଙ୍କର ଭୁଜଦଣ୍ଡ ମାନେ ତାଙ୍କର ବାହୁକୁ ପେଲି ଦେଲା, ତାଙ୍କ ଯେଉଁ ଭୁଜଦଣ୍ଡ ଥିଲା ମହାଲକ୍ଷ୍ମୀଙ୍କର ହାତକୁ ଛାଟିଦେଲା। ଏବଂ ଅଧର ପୁଷ୍ଟ, ଅଧର ପୁଷ୍ଟ କରି ପଳା ଯା ବୋଲି ବୋଲି। ଅଧର ପୁଷ୍ଟ, ଅଧର ପୁଷ୍ଟ କହିଲେ, ଅଧର କହିଲେ ତଳ ଓଠ, ତଳ ଓଠକୁ ବିସ୍ତାରିତ କରି, ଯେତେବେଳେ ମଣିଷ ରାଗିଯାଏ, ଯେତେବେଳେ ମଣିଷ କ୍ରୋଧ ପ୍ରକାଶ କରେ, ସେ ନିଜର ଓଠକୁ ବିସ୍ତାରିତ କରେ ବା ଓଠକୁ ଏପଟ ସେପଟ କରିଥାଏ। ସେଇଭଳି ଯେତେବେଳେ ମାନଗୋବିନ୍ଦ ମହାଲକ୍ଷ୍ମୀଙ୍କର ଏଇ କଥାକୁ ଯେତେବେଳେ ଶୁଣିଛନ୍ତି ଯେ ବାବୁ, ବାବୁ ଶବ୍ଦ କେମିତି ପ୍ରୟୋଗ କରିଛନ୍ତି ଏଠି ସାରଳା ଦାସ, ଆମେ ଜାଣିଛେ ବାବୁ ଶବ୍ଦ ଯେମିତି କବି ଭକ୍ତଚରଣ ଦାସ ଆମର ଲେଖିଥିଲେ କାହା ମୁଖ ଅନାଇ ବଞ୍ଚିବିରେ, କେମିତି ଲେଖିଥିଲେ ନା ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ।
କାହା ମୁଖ ଅନାଇ ବଞ୍ଚିବି। ତାହେଲେ ସେଇ ବାବୁ ଶବ୍ଦର ପ୍ରୟୋଗ ଭକ୍ତଚରଣ ଦାସ ତାଙ୍କର କବିତା ଯେଉଁ କାହା ମୁଖ ଅନାଇ ବଞ୍ଚିବି ସେଠି ସେ ଲେଖିଥିଲେ। ଏଠି ମଧ୍ୟ ସାରଳା ଦାସ ତାଙ୍କ ସାରଳା ମହାଭାରତରେ ଗଦା ପର୍ବର ଭୀମଙ୍କ ସିଂହନାଦ ରଡ଼ିରେ ମଧ୍ୟ ବାବୁ ଶବ୍ଦ ପ୍ରୟୋଗ କରୁଛନ୍ତି ଏବଂ ମହାଲକ୍ଷ୍ମୀ କହୁଛନ୍ତି, କିରେ ବାବୁ, ଆରେ ବାବୁ, ତୁ ଯେଉଁ ପ୍ରତିଜ୍ଞା କରିଥିଲୁ ଭୁଲିଗଲୁ କି? ସେତେବେଳେ ଦୁର୍ଯ୍ୟୋଧନ ତାଙ୍କୁ କହୁଛନ୍ତି, ପଳା ଯା, ପଳା ଯା, ପଳା ଯା, ମାନେ ପଳାୟନ କର, ଏଠାରୁ ଚାଲିଯାଅ। ତାପରେ କ'ଣ ହେଇଛି? ହଁ, ତାପରେ କ'ଣ ହେଇଛି? ମହାଲକ୍ଷ୍ମୀ, ହଁ, ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ତାହେଲେ ମହାଲକ୍ଷ୍ମୀ କହୁଛନ୍ତି, ତୋହର ଭର୍ତ୍ସନାକୁ, ତୋହର ତିରସ୍କାରକୁ, ତୋର ଅସମ୍ମାନକୁ ମୁଁ ବାଟ ଚାହିଁ ବସିଥିଲି। କାହିଁକି ନା ତୁ ବହୁତ ଅନ୍ୟାୟ କରିଛୁ, ବହୁତ ତୁ ଯନ୍ତ୍ରଣା ଦେଇଛୁ ଲୋକଙ୍କୁ, ଦ୍ରୌପଦୀଙ୍କୁ ତୁ ବିବସନା କରିବାକୁ ଚେଷ୍ଟା କରିଛୁ କୁରୁସଭାରେ। ତେଣୁ ତୋର ସେତେ ପର୍ଯ୍ୟନ୍ତ ବି ମୁଁ ତୋ ପାଖରେ ଥିଲି, ତୋତେ ରକ୍ଷା କରୁଥିଲି ଏବଂ ତୁ ଆଜି କ'ଣ କଲୁ ନା ମୋ ହାତ ଧରି ଯେଉଁ ଭୁଜଦଣ୍ଡ ଧରି ପେଲିଦେଲୁ। ତେଣୁ ଏଇ ଭର୍ତ୍ସନା ବୋଲିବାକୁ ଥିଲି ତ ତୋ ବାଟ ଚାହିଁ ଏବଂ ମୁଁ ଆଜି ଯାଉଛି। ମହାଲକ୍ଷ୍ମୀ କହୁଛନ୍ତି, କାହିଁକି ନା ଯେତେବେଳେ ମଣିଷଠୁ ମହାଲକ୍ଷ୍ମୀ ଦୂରେଇ ଯାଆନ୍ତି, ଯେତେବେଳେ ଲକ୍ଷ୍ମୀ ଦ୍ରୋହୀ ହେଇଯାଏ ମଣିଷ, ସେତେବେଳେ ମଣିଷର ଦୁର୍ଦ୍ଦଶା ପହଞ୍ଚିଯାଏ। ଆମର ଆସନ୍ନ ମୃତ୍ୟୁ ଆସି ପହଞ୍ଚି ଯାଇଛି ଆମର ଦୁର୍ଯ୍ୟୋଧନଙ୍କର। ଆମେ ଜାଣିଛେ ଯେମିତି ଆମର ମାଣବସା ଗୁରୁବାର ଲେଖା ହେଇଛି କ'ଣ ନା, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତାହେଲେ ମହାଲକ୍ଷ୍ମୀ କ'ଣ କରନ୍ତି? ଆବର ଆମର ଯେଉଁ ରହିଲା, ସରି, ସ୍ଥାବର ଜଙ୍ଗମ କୀଟ ସମସ୍ତଙ୍କୁ ମହାଲକ୍ଷ୍ମୀ ପାଳନ କରନ୍ତି। ତାପରେ କ'ଣ ଲେଖା ହେଇଛି ସେଥିରେ ନା, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର। ତାହେଲେ ମହାଲକ୍ଷ୍ମୀଙ୍କର କେତେ ଦାନ! ମହାଲକ୍ଷ୍ମୀ ଅତ୍ୟନ୍ତ ଭଲ ପାଆନ୍ତି ଯାହାକୁ, ତାକୁ ସବୁ କିଛି ପ୍ରଦାନ କରନ୍ତି। ଲକ୍ଷ୍ମୀ ଦ୍ରୋହୀ ହେଲେ ଆମକୁ ଆମେ ଦରିଦ୍ର ହୋଇଯାଉ। ସେମିତି କ'ଣ ଲେଖିଛନ୍ତି ସେଇ ମାଣବସା ଗୁରୁବାରରେ କ'ଣ ଲେଖା ହେଇଛି ନା, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତାହେଲେ ତୋର ଦ୍ରୋହୀ, ଯଦି ଆମେ ଲକ୍ଷ୍ମୀ ଦ୍ରୋହୀ ହେଇଗଲେ, ଲକ୍ଷ୍ମୀ ଛଡ଼ା ହେଇଗଲେ, ଆମେ କହୁନା ଜଣେ ଜଣକୁ ଲକ୍ଷ୍ମୀ ଛଡ଼ା, ତା ଲକ୍ଷ୍ମୀ ଯଦି ଆମଠୁ ଛାଡ଼ିଗଲେ ତାହେଲେ ଆମେ ବହୁତ ପ୍ରକାରର ଯନ୍ତ୍ରଣା ଭୋଗ କରିବା। ତାପରେ ଆମେ ପୁରା ଦୁର୍ଦ୍ଦଶା ଆମେ ଭୋଗ କରିବା। ସେଇଭଳି ସେ ମହାଲକ୍ଷ୍ମୀ ବା ଲଚ୍ଛି କହୁଛେ, ଲଚ୍ଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର। ତାହେଲେ ଲଚ୍ଛି କ'ଣ କହୁଛନ୍ତି? ଲଚ୍ଛି କହୁଛନ୍ତି ଆବର ରଡ଼ିଏ ଯେବେ ସହିବୁ ପାମର। ହେ ପାମର, ପାମର କହିଲେ କ'ଣ ଏଠି ଆମେ ବୁଝିବା? ଅଧମ। ହେ ଅଧମ ଦୁର୍ଯ୍ୟୋଧନ, ଯଦି ଆବର ରଡ଼ିଏ ଅନ୍ୟ ଏକ ରଡ଼ି ଯଦି ତୁ ସହିବୁ, ଅନ୍ୟ ଏକ ରଡ଼ିକୁ ତୁ ଯଦି ସହିବୁ, ତୁ ମୋତେ କଥା ଦେଇଥିଲୁ ଯେ 7 ରଡ଼ି ସହିବା ପାଇଁ, କିନ୍ତୁ ଦ୍ୱିତୀୟ ବାର ରଡ଼ିରେ ତୁ ବାହାରି ଆସୁଛୁ। କାହିଁକି ନା ଯେତେବେଳେ ଯୁଦ୍ଧବାଦ୍ୟ ବାଦେ ସେତେବେଳେ ସେ ପଛଘୁଞ୍ଚା ଦିଏ ନାହିଁ ବୀର ଯିଏ। କାହିଁକି ନା ଯେତେବେଳେ ଯୁଦ୍ଧର ବାଦ୍ୟ ବାଦେ ସିଏ ତା ରୋମମୂଳ ଟାଙ୍କୁରି ଉଠେ, ସେ ଡେଇଁ ପଡ଼େ ଯୁଦ୍ଧଭୂମିକୁ। ସେଇଭଳି ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି। ମହାଲକ୍ଷ୍ମୀ କହୁଛନ୍ତି, ମା ଲକ୍ଷ୍ମୀ ଅଭିମାନ କରୁଛନ୍ତି, ଅଭିମାନିନୀ ମା ମୋର କହୁଛନ୍ତି ଯେ ହେ ପାମର, ଯଦି ଆଉ ଗୋଟେ ରଡ଼ି ତୁ ସହିବୁ ତାହେଲେ ଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ତାହେଲେ ଯଦି ତୁ ଏଇ ରଡ଼ି ସହିବୁ ତୁ ଅଜ୍ରାମ୍ବର ହେଇଯିବୁ। ଅଜ୍ରାମ୍ବର କହିଲେ କ'ଣ ନା ଅମର, ଅମର ହେଇଯିବୁ, ଅଜର ହେଇଯିବୁ, ତୋତେ କେହି ମାରିପାରିବେନି ତୁ ଯଦି ଏଇ ରଡ଼ିଟାକୁ ସହିବୁ। କାରଣ ଆମେ ଜାଣିଛେ ଯେତେବେଳେ ସିଂହନାଦ ବାଦ୍ୟ ଆସିଥିଲା, ସିଂହନାଦ ବାଦ୍ୟ ଆସିବା ସମୟରେ ତିନିଥର ଶିବ କହିଥିଲେ ବାଜିବା ପାଇଁ, ଦ୍ୱିତୀୟ ଥର ଦ୍ୱିତୀୟ ବାର ଭୀମସେନ ବାଦନ କରିଛନ୍ତି, ଏଇଟା ହେଲା ତୃତୀୟ ବାର। ତେଣୁ ଯଦି ଆଉ ଗୋଟେ ରଡ଼ି ତୁ ସହିଯିବୁ ତାହେଲେ ତୁ ଅଜର ହେଇଯିବୁ, ତୁ ଅମର ହେଇଯିବୁ। ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ। ଏତେ ବୋଲି ଏହା କହି ତତ୍କ୍ଷଣେ ମାନେ ସାଙ୍ଗେ ସାଙ୍ଗେ ଛାଡ଼ିଲେ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ତାଙ୍କୁ ଛାଡ଼ିଗଲେ। କାହାକୁ? ଦୁର୍ଯ୍ୟୋଧନଙ୍କୁ। କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ମହାତମୀ କହିଲେ ମହାକ୍ରୋଧୀ, ମହାକ୍ରୋଧୀ ଦୁର୍ଯ୍ୟୋଧନ, କ୍ଷଣକୋପୀ ଦୁର୍ଯ୍ୟୋଧନ, କ୍ରୋଧୀ ଦୁର୍ଯ୍ୟୋଧନ, ଅହଙ୍କାରୀ ଦୁର୍ଯ୍ୟୋଧନ, ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ କଦଳୀ ପତ୍ର ପାଏ କମ୍ପୁଛନ୍ତି। କଦଳୀ ପତ୍ର ଯେମିତି ଟିକିଏ ପବନ ହେଲେ କଦଳୀ ପତ୍ର ଫଡ଼ଫଡ଼ ଶବ୍ଦ କରି କମ୍ପି ଉଠେ, ସେଇଭଳି ଆମର ମହାତମୀ ମହାକ୍ରୋଧୀ ଦୁର୍ଯ୍ୟୋଧନ ଆଜି କମ୍ପି ଉଠୁଛନ୍ତି। ଏବଂ ଆଉ କ'ଣ ହେଉଛି? 70 70 ଭାର ଗଦା ଘେନି କର ସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। 70 70 ଭାର ଗଦା ଘେନି, 70 70 ଭାର ଯେଉଁ ଗଦା ତାଙ୍କର, 70 70 ଭାର ଗଦା କହିଲେ କ'ଣ ନା ଦୁର୍ଯ୍ୟୋଧନ ଯେଉଁ ଗଦା ଦ୍ୱୟ ଧରନ୍ତି ତାହା 70 70 ଭାର। ଯଦି ଭୀମସେନଙ୍କର ହେଉଛି 52 ଭାର ଗଦା, ସେମିତି ଦୁର୍ଯ୍ୟୋଧନଙ୍କର 70 ଭାର ଗଦା ଘେନି କରସ୍ଥଳେ ନିଜ ହାତରେ ଧରି କ୍ଷେପଇ ମାନ ଗୋବିନ୍ଦ। କ୍ଷେପଇ ମାନେ କହିଲେ କ'ଣ? ଆମର କ୍ଷେପଇ କହିଲେ ଫୋପାଡ଼ଇ ବା ଆମର କୁଦି। ମାନଗୋବିନ୍ଦ କ'ଣ କରୁଛନ୍ତି? ଚିତ୍ତ ଅନ୍ତରାଳେ ମାନଗୋବିନ୍ଦ ବାହାରି ଆସୁଛନ୍ତି କେଉଁଠୁ ନା ଆମର ବ୍ୟାସ ସରୋବରରୁ, ଯେଉଁଠି ସିଏ ଆତ୍ମଗୋପନ କରିଥିଲେ ମା ମହାଲକ୍ଷ୍ମୀଙ୍କର କୋଳରେ, ଯେଉଁଠି କି ଅନ୍ୟ ଶତ୍ରୁ କେହି ପ୍ରବେଶ କରିପାରିବେ ନାହିଁ। କେବଳ ସିଂହନାଦ ବାଜିଲେ, ସୃଷ୍ଟିରେ ପ୍ରଳୟ ଆସିଲେ, ସୃଷ୍ଟି କମ୍ପନ ହେଲେ ସେଠୁ ବାହାରିବା ସମ୍ଭବ ହୋଇଥାଏ। ତାହେଲେ ଏହା ଥିଲା ଆମ ପଦ୍ୟ, ପ୍ରଥମ ପଦ୍ୟ, ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପଦ୍ୟ, ଯାହାକୁ କି ଆମେ ଆଲୋଚନା କରୁଥିଲେ। ତାହେଲେ ଏଇଭଳି ଭାବରେ ଏଇ ପଦ୍ୟଟିରୁ ଆମକୁ ବହୁତ କଥା ଶିଖିବାକୁ ମିଳୁଛି ଯେ କେମିତି ଆମେ ମାଆଙ୍କୁ ସମ୍ମାନ ଦେବା, ଆମ ନିଜ ମା ମାତୃଭୂମି ତାକୁ ଆମେ ସମ୍ମାନ ଦେବା, ତାକୁ ଆମେ ତିରସ୍କାର କରିବାନି। ଏଇ କବିତାରୁ ମଧ୍ୟ ଆମେ ପ୍ରତିଜ୍ଞା ଭଙ୍ଗ କରିବା ନାହିଁ। ଏଇଭଳି ଆମର ବିଭିନ୍ନ କଥା ଶିଖିବାକୁ ମିଳୁଛି। କାରଣ ଯିଏ ମାଆକୁ ଅସମ୍ମାନ କରେ, ମାଆକୁ ଯିଏ ଯନ୍ତ୍ରଣା ଦିଏ, ସେ ଲକ୍ଷ୍ମୀ ଛଡ଼ା ହେଇଯାଏ। ତେଣୁ ଘରର ଲକ୍ଷ୍ମୀମାନଙ୍କୁ ଆମେ ସମ୍ମାନ ଦେବା ଉଚିତ। ତେଣୁ ଏଇ ଯେଉଁ ମାଆର ପଣତ ଯିଏ ସନ୍ତାନମାନଙ୍କୁ ଘୋଡ଼ାଇ ରଖେ, ସେଇ ମାଆର ପଣତକୁ ଆଜି ଦୁର୍ଯ୍ୟୋଧନ ପରିତ୍ୟାଗ କରିଛନ୍ତି, ଯାହାଫଳରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏବଂ ତାଙ୍କର ଜାନୁଭଙ୍ଗ ହୋଇଛି। ତାପରେ ଭୀମସେନ ତାଙ୍କ ଜାନୁଭଙ୍ଗ କରିଛନ୍ତି ଏବଂ ମହାଭାରତ ଯୁଦ୍ଧର ପରିସମାପ୍ତି ଘଟିଛି। ତାହେଲେ ଏଇଭଳି ଭାବରେ ସାରଳା ଦାସ ଅତି ସାବଲୀଳ ଢଙ୍ଗରେ ଭୀମଙ୍କର ସିଂହନାଦ ରଡ଼ି ଯେଉଁ ପଦ୍ୟଟିକୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି, ତାହା ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିହାତି ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କିପରି ଲାଗିଲା। ଆଉ ଆପଣମାନଙ୍କ କମେଣ୍ଟ ଯୋଗୁଁ ପାଇଲା ପରେ ମୁଁ ଆଉ ଟିକେ ଯଦି ପାରିବି କିଛି ସଂଶୋଧନ କରିପାରିବି। ତେବେ ଯଦି ଏଇ ଯେଉଁ ଭୀମଙ୍କ ସିଂହନାଦ ରଡ଼ିର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ଦେଖିନାହାନ୍ତି, ତାହେଲେ I ବଟନରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଭିଡ଼ିଓର ଲିଙ୍କ ମିଳିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।